ନମସ୍କାର, ଓମ୍ ସାଇରାମ। ମୁଁ ଡୁମୁଡୁମା ହାଉସିଂ ବୋର୍ଡ଼ ଫିଫ୍ଥ ଫେଜ୍ରୁ ଆସିଛି। ମୋ ନାଁ ହେଲା ଶ୍ରୀମତୀ ନମିତା ସାହୁ। ମୋ ହଜବ୍ୟାଣ୍ଡଙ୍କ ନାମ ହେଲା ମଧୁସୂଦନ ନାୟକ। ତେଣୁ ଅଙ୍ଗ ଭିତରେ ଯେଉଁ ନିଛକ ସତ୍ୟ ଘଟଣା ଘଟିଯାଇଛି, ସେଗୁଡ଼ିକ ଆଜି ପରିପ୍ରକାଶ କରୁଛି। ମୁଁ ବହୁତ ଗରିବ ଘରେ ବୋହୂ, ନିପଟ ମଫସଲ ଗ୍ରାମ, ତଡ଼ାପଡ଼ା ଗ୍ରାମ। ତା ଭିତରୁ ମୁଁ ବାହା ହେଇକି ଆସିଲା ବେଳେ ମଧ୍ୟ ଏମିତି ଗରିବ ଅବସ୍ଥା ଥିଲା ଯେ ହାଣ୍ଡି କୁଣ୍ଡେଇ ଡେକ୍ଚି ଦୁଇଟି ଧରିକି ଆସିଥିଲୁ, ଷ୍ଟୋଭ୍ ଧରିକି ଆସିଥିଲୁ। ଚଳିବା ପାଇଁ ବହୁତ ଦୁଃଖ ଦୁର୍ଦିନରେ ଦିନ କଟିଥିଲା। ଶୋଇବା ପାଇଁ ଖଟଟିଏ ମଧ୍ୟ ନଥିଲା। ସେ ସମୟରେ ମଧ୍ୟ ମୁଁ କହିଥିଲି, ଗୋଟେ ଗରିବ ପିଲାକୁ ଯଦି ମଣିଷ କରିପାରିଲି, ତାହେଲେ ମୋର ଝିଅ ଜନ୍ମ ସାର୍ଥକ ହେଲା, ମୋ ପଢ଼ିବାର କିଛି ମୂଲ୍ୟ ରହିଲା। ଏମିତି ଭାବି ମଧ୍ୟ ମୁଁ ଗରିବ ଘର ପରିବାରକୁ ଆଦରି ନେଇଥିଲି। ସେ ସମୟରେ ଆମେ ଚିନ୍ତା କଲୁ, ଏତେ ପାଠଶାଠ ପଢ଼ି ଗାଁରେ ରହିବା, କ'ଣ କରିବା, ଏଠି ତ କିଛି ଉପାୟ ନାହିଁ। ଚାହାଳିଆ ମାଷ୍ଟରଟିଏ ହେଲେ ବି ଦକ୍ଷିଣା ମିଳିପାରୁନି, କେମିତି ଚଳିବା, ଚାଲ ଭୁବନେଶ୍ୱର ପଳେଇବା।
ହଉ, ଗାଁରୁ ଆସି ସହରରେ ପହଞ୍ଚିଗଲେ।
ଆମେ ତ ଏବେ ଭୁବନେଶ୍ୱରରେ ପହଞ୍ଚିଗଲେ। ଆଉ ଏବେ ତୁମେ କିଛି କାମ ଦାମ ଦେଖ, ଆଉ ମୁଁ ଯାଉଛି ମୋର ଘର ଦ୍ୱାର ସଫାସୁତୁରା କରିବି।
ଦେଖିବା କ'ଣ ହେଉଛି। ମୁଁ ଯାଇ ମୋର 3-4 ଜଣ ସାଙ୍ଗ ଚିହ୍ନା ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛି। ସବୁ ତ ସେଇ ବାବାଙ୍କର ଇଚ୍ଛା, ଯାହା ହବ। ହଉ, ତମେ ସଫା କର, ମୁଁ ଆସୁଛି।
ହଉ,
ଭୁବନେଶ୍ୱରକୁ ଯେତେବେଳେ ଚାଲି ଆସିଲୁ, ସେତେବେଳେ କେମିତି ରହିବୁ, ଘର ଭଡ଼ା ଦେବୁ, କେମିତି ରୋଜଗାର ଆଣିବୁ, ଏମିତି ବହୁତ ଚିନ୍ତା କଲା ପରେ ଭାବିଲୁ ଷ୍ଟଡ଼ି ସେଣ୍ଟରଟିଏ କରିବା, ନହେଲେ ଟାଇପ୍ ସେଣ୍ଟରଟିଏ କରିବା, ଚଳିବା, ନହେଲେ ସିଲେଇ ସେଣ୍ଟରଟି ଖୋଲିବା।
କ'ଣ କାମରେ ଆସିଗଲ?
ହଁ।
ଓହୋ, ହେଇଟି ମୁଁ କ'ଣ କହୁଥିଲି?
କ'ଣ କହୁନ?
ପିଲାପିଲି ସଂସାର ବଢ଼ିଗଲାଣି, ଚଳିବାକୁ ଭାରି ଟିକେ ଅସୁବିଧା ହେଉଛି। ମୁଁ ଭାବୁଥିଲି ସିଲେଇ ସେଣ୍ଟର କି ନହେଲେ ଟ୍ୟୁସନ୍ ସେଣ୍ଟର ଖୋଲିଲେ ଭଲ ହୁଅନ୍ତା।
ସିଲେଇ ସେଣ୍ଟର, ଟ୍ୟୁସନ୍ ସେଣ୍ଟର ହେଲେ ତା ପାଇଁ ତ ବହୁତ ଗୁଡ଼ିଏ ଜାଗା ଦରକାର, ଘର, ପଇସା। ଏତେ ପଇସା ଆସିବ କେଉଁଠୁ?
ହଁ, ମୁଁ ବୁଝୁଛି ଯେ ତମର ଏତେ ସାଙ୍ଗସାଥି ଅଛନ୍ତି, କେହି ବି ସାହାଯ୍ୟ କରିବେନି?
ହଁ, ସାଙ୍ଗ ଅଛନ୍ତି 2-3 ଜଣ, ଦେଖିବା ମୁଁ ତାଙ୍କ ସାଙ୍ଗେ କଥା ହୁଏ, ସେ କ'ଣ କହୁଛନ୍ତି।
ହଁ, ଟିକେ ଚେଷ୍ଟା କଲେ ସବୁ ହେବ।
ଚେଷ୍ଟା ତ କରିବା, ଆଉ ସବୁ ସେଇ ବାବାଙ୍କ ଇଚ୍ଛା। ଜୟ ସାଇ।
ଓମ୍ ସାଇରାମ।
ମୋର କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଥାଏ ଈଶ୍ୱରଙ୍କ ଉପରେ। ଈଶ୍ୱର ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଆମକୁ ନିଶ୍ଚୟ ଈଶ୍ୱର ସାହାଯ୍ୟ କରିବେ।
ଆରେ ସାଙ୍ଗ, ଗୋଟେ କଥା କହିବି?
କହୁନ।
ତୋ ପାଖରେ କିଛି ପଇସା ପତ୍ର ଅଛି କି? ଟିକେ ସାହାଯ୍ୟ କରିଥାନ୍ତୁ।
ମୋ ପାଖରେ କିଛି ନାହିଁ।
ଅଳ୍ପ କିଛି ହେଇଥିଲେ ବି ଚଳିଥାନ୍ତା।
ମୋ ପାଖରେ ତ କିଛି ନାହିଁ, ବିଲକୁଲ ନାହିଁ, ଆଉ କ'ଣ କରିବି?
ହଉ ତାହେଲେ, ହଉ, ମୁଁ ଆସୁଛି ସାଙ୍ଗ।
ହଉ।
ଆରେ ସାଙ୍ଗ, କେମିତି ଅଛୁ?
ହଁ ଭାଇ, ଭଲ ଅଛି।
ଗୋଟେ କଥା କହିବାର ଥିଲା।
କହୁନାହାନ୍ତି।
ମୋର କିଛି ପଇସା ଦରକାର ଥିଲା, ସାହାଯ୍ୟ କର।
ନାଇଁ ଭାଇ, ମୋ ପାଖରେ କିଛି ପଇସା ନାହିଁ।
ଯାହା କିଛି ହେଲେ ବି ଚଳିବ।
ନାଇଁ ଭାଇ, କିଛି ନାହିଁ।
ପ୍ଲିଜ୍ ସାଙ୍ଗ, କିଛି କିଛି ନାହିଁ?
ନାଇଁ ଭାଇ, କିଛି ନାହିଁ। କିଛି ନାହିଁ ଭାଇ।
ହଉ ତାହେଲେ, ହଉ ହଉ, ମୁଁ ଆସୁଛି।
ହଁ।
ସନ୍ତୋଷୀ ମାଆଙ୍କ ଓଷା କରେ। ସେ ଭିତରେ ମାଆଙ୍କ କୃପା ବରଦାନ ଥାଏ କି ଯାହା ହଉ, ବାବାଙ୍କ ଉପରେ ମୋର ପୂର୍ଣ୍ଣ ଭରସା ପିଲାଦିନୁ ଥାଏ ଯେ ନିଶ୍ଚିତ ବାବା ଆମକୁ ସାହାଯ୍ୟ କରିବେ। ନିରାଶ ହାରାସ ସମୟରେ ବାବା ଦେଖା ଦିଅନ୍ତି, ଗରିବତା ଦୂର କରନ୍ତି। ତେଣୁ ମୁଁ ପୂର୍ଣ୍ଣ ବିଶ୍ୱାସ ରଖି ବାବାଙ୍କୁ ଯେତେବେଳେ ପ୍ରାର୍ଥନା ଦିଏ, ଫୁଲ ଦିଏ, କିଛି ପୂଜା ଦିଏ, ମୁଁ କହେ, ବାବା ସମସ୍ତଙ୍କୁ ବଞ୍ଚିବା ପାଇଁ ସାହାରା ରଖିଛ, ସଂସାର ନୌକା ନାବିକ ସାଜିବା ପାଇଁ କାତ ଧରୁଛ, ହେଲେ ଆମ ପାଇଁ ତୁମ ହାତ କୁଆଡ଼େ ଯାଇଛି? ଯେତେବେଳେ ଏଭଳି ବିନିମୟ କରିଛି, ସେତେବେଳେ ଜଣେ ଲୋକ ଆମକୁ ଆସି ଦେଖାଗଲେ। ସିଏ ବି ଆମର ଟିକେ ଚିହ୍ନା ଜଣା ବନ୍ଧୁ ପରି।
ସବୁଆଡ଼େ ଚେଷ୍ଟା କଲିଣି, ହେଲେ କୁଆଡ଼େ କିଛି ହେଉନି। ଆରେ ସବୁ ସାଙ୍ଗମାନଙ୍କୁ ହାତ ପତେଇଲିଣି, କେତେ ଆଉ ମାଗିବି କହିଲ? କେଉଁଠୁ ଗୋଟେ ଟଙ୍କା ବି ମିଳୁନି। କେମିତି ସେ ସିଲେଇ ସେଣ୍ଟର ଆଉ କୋଚିଂ ସେଣ୍ଟର ହେବ ମୁଁ କିଛି ଜାଣିପାରୁନି। କ'ଣ କରିବି କହ? ସବୁ ସେଇ ବାବାଙ୍କ ଉପରେ ଛାଡ଼ିଦେବା, ସେ ବାବା ଯାହା କରିବେ ସେଇଆ ହିଁ ହେବ।
ଯାହା ସେ ସାଇବାବାଙ୍କ ଇଚ୍ଛା, ଆମେ ଚାହିଁଲେ କ'ଣ କରିପାରିବା?
ଚେଷ୍ଟା ତ କରିବା।
ରେ ସାଙ୍ଗ, କ'ଣ ହେଇଛି କିରେ, ମନ ଦୁଃଖ କରି ବସିଛୁ?
ଏଇ ଟିକେ ଏମିତି ଅସୁବିଧା ଅଛି।
କ'ଣ ଟଙ୍କା ପଇସା ଉପରେ ଅଛି, ମନ ଦୁଃଖ ହେଇଛି?
ହଁ।
କେତେ ଟଙ୍କା?
ଏଇ 5-6 ହଜାର ଟଙ୍କା।
ଏଇ କଥା, ଟଙ୍କା 5,000 ସକାଶେ ମନ ଦୁଃଖ କରି ବସିଛ?
ହଁ ରେ ସାଙ୍ଗ।
ହଉ ନେ, ଖୁସି ତ? ସମୟ ଦେଖି ଫେରେଇ ଦେବୁ।
ନିଶ୍ଚୟ।
ହଉ, ଆସୁଛି।
ହଉ। ଯାହା ହଉ, ବାବାଙ୍କ ଦୟାରୁ ପଇସାଟା ଆସିଗଲା।
ହଁ, ଯାହା ହଉ, ସେଇ ସାଇବାବାଙ୍କ ଇଚ୍ଛା।
ଓମ୍ ସାଇରାମ।
ସାଇରାମ।
ସେ ସମୟରେ ଗୋଟିଏ ଷ୍ଟଡି ସେଣ୍ଟର କଲୁ। କିଛି ପିଲା ପଇସା ଦିଅନ୍ତି ଚଳିବା ପାଇଁ ତ କିଛି ପିଲା ମଧ୍ୟ ଦିଅନ୍ତି ନାହିଁ। ହେଲେ ମଧ୍ୟ ଆମର ଖାଇବା ପିଇବା ପାଇଁ ହୋଇଯାଏ। ଏମିତି କରିବା ଭିତରେ ମୁଁ ଗୋଟେ ବିଦ୍ୟାଳୟଟିଏ ମଧ୍ୟ ଖୋଲିଲି, ପ୍ରାଥମିକରୁ ସପ୍ତମ ଯାଏଁ, ପ୍ରଥମରୁ ସପ୍ତମ। ସେଇ ସ୍କୁଲଟିକି ବ୍ଲକ୍ ଗ୍ରାଣ୍ଟ ଟିଚର ରଖିବା ପାଇଁ ସେ କହୁଥିଲେ, କିନ୍ତୁ ଆମେ NGO ସେକ୍ଟରରେ କାମ କରି ସ୍ୱେଚ୍ଛାକୃତ ଭାବେ ସେଇ ଅନୁଷ୍ଠାନଟିକି ଚଳେଇଲୁ। ଚଳେଇଲା ଭିତରେ କିଛି ପିଲା ଯାହା ହଉ ବିଦ୍ୟା ଗ୍ରହଣ କଲେ ଏବଂ କିଛି ପାରିଶ୍ରମିକ ମଧ୍ୟ ଆମେ ପାଇଲୁ।
ଆଉ ମା, ଖେଳୁଛ? ହଉ, ଖେଳ ଖେଳ। କୁଞ୍ଜ, ଆଇଲୁ, ଆ ମୋ ପାଖକୁ ଆ। ଆରେ ଉଠିଆ ଉଠିଆ ଉଠିଆ। ହଁ, ଖେଳ ଖେଳ, ମନ ଦେଇ ଖେଳ। କ'ଣ ଖେଳୁଛ କହିଲ? ମୁଁ ବି ଟିକେ ଖେଳିବି। ହଁ, ଖେଳିଲ। ହଁ ହଁ, ମା ଆସିଲେଣି। ହଉ।
ହଁ, ମୁଁ ବି ଖେଳିବି ଆଉ।
ହଁ, ସମସ୍ତେ ଖେଳିବ ଆଉ। ତୁ ଆମର ଖେଳିବୁନି? ସମସ୍ତେ ଖେଳିବା। ହଁ, 1 2।
ଏମିତି ଆସ୍ତେ ଆସ୍ତେ ଚଳୁଛୁ। ଦୁଃଖ ଦୁର୍ଦିନରେ କାହାକୁ ମାଗିବୁ, କିଏ ବା ଦେବ, କିଏ ଆମ ଦୁଃଖର ସାଥୀ ହେବ? ସେ ସମୟରେ ପ୍ରଭୁ ହାତ ବଢ଼େଇଛନ୍ତି। ତେଣୁ ଆମେ ପୂର୍ଣ୍ଣ ବିଶ୍ୱାସ ସଦ୍ଗୁରୁ ସାଇନାଥଙ୍କ ଉପରେ ରଖିଛୁ ଯେ ସେ ପ୍ରକୃତରେ ଦୁଃଖ ଦୁର୍ଦିନର ସାଥୀ ହୁଅନ୍ତି ଏବଂ ଅଭାବ ଅସୁବିଧାରେ ମଧ୍ୟ ଭାବ ରକ୍ଷା କରନ୍ତି। ତୁମର ଅଭାବ ରୁହେ ନାହିଁ। ଏ କଥା ମୁଁ ଅଙ୍ଗେ ଅଙ୍ଗେ ମଧ୍ୟ ଲିଭଉଛି। ମୋର ଦୁଃଖ ଦୁର୍ଦିନ ଦୂର ହେଇଯାଇଛି। ମୁଁ ତାପରେ ଥରେ ପୁରୀ ଯାତ୍ରାରେ ଯାଇଥିଲି, ଜଣଙ୍କର ବଡ଼ ଭଉଣୀଙ୍କ ଝିଅର ନିର୍ବନ୍ଧ ଘର ଉପଲକ୍ଷେ। ପୁରୀ ନବକଳେବର ରୋଡ଼ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ଛିଟିକି ରାସ୍ତାରେ ପଡ଼ିଛି। ଗୋଟେ ପୁଅଟିଏ ନୂଆ କାର୍ଟିଏ ପୂଜା କରିବାକୁ ମଙ୍ଗଳା ମନ୍ଦିର ନେଇକି ଯାଉଥିଲା ବାଟ ମଙ୍ଗଳାଙ୍କ ପାଖକୁ। ତାକୁ କିଏ ଜଣେ କହିଲେ, ଜଣେ ମା ରାସ୍ତାରେ ପଡ଼ିଛନ୍ତି, ତୋର ବଡ଼ ପୂଜା ସେଇଟା, ତୁ ଫେରିଯା, ସେ ଲୋକଟି ମା ଟିକେ ନେଇକି ଟିକେ ମେଡ଼ିକାଲ ଆଡ଼ମିଟ୍ କରିଦେ। ସେ ଯାହା ହଉ ମୋତେ ଦେବତା ସଦୃଶ ସାହାଯ୍ୟ କରିଛି। ସେ ହିଁ ସାଇବାବା ବୋଲି ମୁଁ ଜାଣୁଛି, କାରଣ ସେ ମୋତେ ଗୋଟେ ଫୋନ୍ ନମ୍ବର ଦେଇଥିଲା। ମୁଁ ଫୋନ୍ କଲା ପରେ ଆଉ କେହି ରିସିଭ୍ କଲେନି, ସେ ହିଁ ଅନ୍ତର୍ଧାନ ହୋଇଗଲା। କିନ୍ତୁ ମୋତେ ସେଇ ପିଲାଟି ଆସି ରାସ୍ତାରୁ ସବୁ ଜିନିଷ ଗୋଟେଇ ଗାଟେଇ କାରରେ ଟେକିକି ନେଲା, ବାବୁଙ୍କୁ ମଧ୍ୟ ନେଇକି ଆସିଲା, ପୁରୀ ହସ୍ପିଟାଲରେ ଆଡ଼ମିସନ୍ କଲା। 11ଟା ବେଳରୁ ସେ ଆଡ଼ମିସନ୍ କରିକି ମେଡ଼ିକାଲରେ ରହିଲା ଯେ ପୁରା 4:30 ଯାଏଁ ଗୋଟେ ବୋତଲରେ ପାଣି ଧରି ଟୋପେ ଟୋପେ ପାଣି ମୋତେ ପିଇବାକୁ ଦେଉଥିଲା। ମୁଁ ଯେତେବେଳେ ଚାହିଁଦିଏ ତାକୁ କୁହେ, ବାପାରେ, କେଉଁ ଜନ୍ମରେ ମୁଁ ତୁ ନିଶ୍ଚିତ ମୋର ପୁଅ ହେଇକି ଥିଲୁ, ଏ ଜନ୍ମରେ ତୁ ଋଣ ସୁଝିଲୁ। ସେଇ ସାଇବାବାଙ୍କୁ ତେଣୁ ମୁଁ ପୁଅ ରୂପରେ ଗ୍ରହଣ କରିନେଇଛି, ସେବା ମଧ୍ୟ ଦେଉଛି। ମୋ ମା ଆପଣ ସେ ରଖିଛନ୍ତି, ମୋ କଷ୍ଟ ଦୂର କରିଛନ୍ତି। ଏତେ ବଡ଼ ଆକ୍ସିଡେଣ୍ଟରୁ ମୋର ଅଙ୍ଗ କଟିଥାନ୍ତା, ସେ ସମୟରେ ସେ ମୋତେ ବୈଦ୍ୟ ସାଜିକି ଆରୋଗ୍ୟ ଦେଲେ। ତେଣୁ ମୁଁ ଆସିଲି। ତାପରେ ମଧ୍ୟ 6 ନମ୍ବର ହସ୍ପିଟାଲରେ ପହଞ୍ଚିଲି। 6 ନମ୍ବରରେ ମଧ୍ୟ କହିଲେ ଆମେ ଟ୍ରିଟମେଣ୍ଟ ଦେଇପାରିବୁନି, ଏତେ ସିରିୟସ୍ ପେସେଣ୍ଟ।
ତାପରେ ମୁଁ ଯାଇକି ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲି। ସମ୍ ହସ୍ପିଟାଲରେ ଦେଢ଼ ମାସ ରହିଲି।
ମ୍ୟାଡ଼ାମ୍, ଆପଣଙ୍କର ଡ୍ରେସିଂ ହେବ।
ଦେଢ଼ ମାସ ଯାଇକା ଯେତେ ପ୍ରକାର ବନ୍ଧୁବାନ୍ଧବ ଯିଏ ଯେମିତି ସାହାଯ୍ୟ କଲେ, ଔଷଧ ବହୁତ ଖାଇଲି, କିନ୍ତୁ ଏତିକି ମୋ ପୀଡ଼ା ପରାସ ଜଣାପଡ଼ୁନଥାଏ, ମୋତେ କିଛି କଷ୍ଟ ଅନୁଭବ ହେଉନଥାଏ।
ହେ ବାବା ସାଇଁ, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି। ତୁମେ ମୋତେ ନିଶ୍ଚିନ୍ତ ଭଲ କରିଦେବ। ଓମ୍ ସାଇରାମ, ଓମ୍ ସାଇ ବାବା, ମୋତେ ଜଲ୍ଦି ଭଲ କରିଦିଅ, ମୋତେ ଜଲ୍ଦି ଭଲ କରିଦିଅ। ମୋ ପିଲାମାନଙ୍କ ପାଖକୁ ଯିବି। ଶିରିଡ଼ି ସାଇରାମ, ଓମ୍ ସାଇରାମ।
ବାବାଙ୍କୁ ହିଁ ପ୍ରାର୍ଥନା ଦେଉଥାଉ, ବାବା କେମିତି ଟଙ୍କା ପଇସା ଯୋଗାଡ଼ କରିଦିଅ, ଭଲ ହେଇକି ଯାଏ, ନଚେତ ମୋତେ ଡିସଚାର୍ଜ କରିକି ଘରକୁ ନେଇଯାଅ। ବାବା, ମୁଁ ସେଇଠି ରହିକି ଆପଣଙ୍କୁ ପ୍ରାର୍ଥନା କରିବି, ବିଭୂତି ସେବନ ନେବି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆପଣ ମୋତେ ବୈଦ୍ୟ ସାଜି ନିଶ୍ଚିତ ଭଲ କରିଦେବେ।
କେମିତି ଅଛ?
ଦେଖୁଛ ତ, ମୋତେ ଜମାରୁ ଭଲ ଲାଗୁନି। ମୋତେ ଏଇଠୁ ତୁମ ସାଙ୍ଗରେ ନେଇଯାଅ।
ମୁଁ ତମକୁ ଏଠୁ ବହୁତ ଜଲ୍ଦି ନେଇଯିବି।
ଆଉ ସେଠି ପିଲାମାନେ କ'ଣ କରୁଥିବେ, କ'ଣ ଖାଉଛନ୍ତି?
ହଁ, ପିଲାମାନେ ସମସ୍ତେ ଭଲ ଅଛନ୍ତି।
ଆଉ ତମେ ଖାଇଛଟି?
ହଁ, ମୁଁ ଖାଇଛି।
ମୋର ବାବାଙ୍କ ପ୍ରତି ପୁରା ବିଶ୍ୱାସ ଅଛି, ସେ ମୋତେ ନିଶ୍ଚୟ ଭଲ କରିଦେବେ। ମୋତେ ନେଇଯାଅ ଏଇଠୁ।
ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି, ଦେଖୁଛି ସେ କ'ଣ କହୁଛନ୍ତି।
ମୋତେ ଜମାରୁ ଭଲ ଲାଗୁନି।
ତମେ ଜମା ବ୍ୟସ୍ତ ହୁଅନି। ସାର୍ ନମସ୍କାର।
ବସନ୍ତୁ ବସନ୍ତୁ। କ'ଣ ହେଇଛି?
ସାର୍, ମୋ ସ୍ତ୍ରୀ ଆଉ ଭଲ ହେବନି?
ଦେଖନ୍ତୁ, ଆମେ ତ ଆମ କର୍ତ୍ତବ୍ୟ କରୁଛୁ।
ଆଜ୍ଞା।
ସିଷ୍ଟର ମାନେ ତାଙ୍କ ଡ୍ୟୁଟିରେ ଫୁଲି ଏନଗେଜ୍ ଅଛନ୍ତି। ଘା ସବୁଦିନ ଡ୍ରେସିଂ ହେଉଛି। ଇଭିନ୍ ଆମେ ସବୁଦିନ ଷ୍ଟେରିଲାଇଜ୍ ଗଜ୍ ବ୍ୟାଣ୍ଡେଜ୍ କଟନରେ ଆମେ ଡ୍ରେସିଂ କରୁଛୁ। ଇଭିନ୍ ହାୟର ଆଣ୍ଟିବାୟୋଟିକ୍ ମଧ୍ୟ ଡ୍ରେସିଂ କରାଯାଉଛି। ଆମ ପଟୁ କୌଣସି ପ୍ରକାର ଅବହେଳା ନାହିଁ। କିନ୍ତୁ ଯେହେତୁ ଘା କ୍ରନିକ୍ ଅବସ୍ଥାକୁ ପଳେଇଲାଣି, ସେପ୍ଟିକ୍ ହେଇଗଲାଣି, ଆଉ ସମ୍ଭାବନା କମ୍ ରହୁଛି ଶୁଖିବା ପାଇଁକା।
ଆଜ୍ଞା। ଏବେ କ'ଣ କରିବାକୁ ପଡ଼ିବ?
ତ ଆମେ ସ୍କିନ୍ ବି ମଧ୍ୟ କଲଚର୍ କରିବା ପାଇଁକା ପଠେଇଛୁ। ସବୁ ରିପୋର୍ଟ ଆସିସାରିଲା ପରେ ଆମେ ଫାଇନାଲ୍ କରୁଛୁ, ନହେଲେ ଅପରେସନ୍ କରିବା ପାଇଁକା ପଡ଼ିବ।
ଅପରେସନ୍ କରିବାକୁ ପଡ଼ିବ ସାର୍?
ଫାଇନାଲି ଆପଣ ମାଇଣ୍ଡ ମେକଅପ୍ କରିଥାନ୍ତୁ ଯେ ମେ ବି ଅପରେସନ୍ ହେଇଯାଇପାରେ, ସେ ଜାଗା କଟା ହେଇକି ଅପରେସନ୍ କରାଯାଇପାରେ।
ଠିକ୍ ଅଛି ସାର୍, ମୁଁ ମୋ ସ୍ତ୍ରୀ ସହିତ କଥା ହେଇକି ଆପଣଙ୍କୁ ଜଣେଇବି ସାର୍।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ସ୍ତ୍ରୀଙ୍କ ସହିତ କନସଲ୍ଟ କର, ଡିସ୍କସନ୍ କରିକି ଆମକୁ ଆସିକି ଜଣା। ରିପୋର୍ଟ ବି ପଳେଇ ଆସିଥିବ। ରିପୋର୍ଟ ପଳେଇ ଆସିଲା ପରେ ରିପୋର୍ଟକୁ ଦେଖିକି ଆମେ ଫାଇନାଲ୍ କରିବା ଅପରେସନ୍ ପାଇଁକା।
ଆସୁଛି ସାର୍।
ଠିକ୍ ଅଛି, ଓକେ।
ମୁଁ ସେଇ ବେଡ଼୍ରେ 12ଟା ରାତିରେ ଏମିତି ସ୍ୱପ୍ନ ଦେଖୁଛି। ତାପରେ ମୋତେ ଲାଗୁଛି କିଏ ଜଣେ ମୋତେ ଛିଡ଼ା କରିଦେଉଛି, ତୁ ଛିଡ଼ା ହେଇପାରିବୁ, ବାଟ ଚାଲିପାରିବୁ।
ବାବା, ସାଇବାବା, ମୁଁ ସ୍ୱପ୍ନ ଦେଖୁନି ତ? ମୋ ପାଖରେ ସାଇବାବା।
କାହିଁକି ତମେ ବ୍ୟସ୍ତ ହେଉଛ ମା? ଉଠିବାକୁ ଚେଷ୍ଟା କର, ତମର ସବୁ ଭଲ ହେଇଯିବ।
ମୁଁ ଉଠିପାରିବି?
ହଁ, ତମେ ଉଠିପାରିବ।
ମୁଁ ଉଠିପାରୁଛି ବାବା, ମୁଁ ଉଠିପାରୁଛି।
ଏବେ ଠିଆ ହୁଅ।
ମୁଁ ଠିଆ ହେବି?
ହଁ।
ମୁଁ ଠିଆ ହେଇପାରିବି?
ହଁ, ତମେ ଠିଆ ହେଇପାରିବ।
ମୁଁ ଠିଆ ହେଇପାରିବି? ମୁଁ ଠିଆ ହେଇପାରୁଛି, ମୁଁ ଠିଆ ହେଇପାରୁଛି ବାବା, ମୁଁ ଠିଆ ହେଇପାରୁଛି।
ମୁଁ ସମସ୍ତଙ୍କୁ ଫୋନ୍ ମାରିକି କହିଛି ଯେ ମୋତେ ଡିସଚାର୍ଜ କରି ଘରକୁ ନେଇଯାଅ। ନେଇଯିବା ଭିତରେ ସକାଳେ ଯେତେବେଳେ ପାଇଛି, ସମସ୍ତେ ଭାବିଲେ ଆର ସାଇକୋଲୋଜି ଫେଲ୍ ହେଇଗଲା, ଇଏ ଡରି ଯାଇଛି, 40,000 ଟଙ୍କା ଡିପୋଜିଟ୍ ହେବ, ଜଙ୍ଘରୁ ମାଂସ କଟା ହେଇକି ଯୋଡ଼ା ହେବ, ଏକଥା ଶୁଣିଛି, ସେଥିପାଇଁକା ଏମିତି ଗୋଟେ ଭୟରେ କହୁଛି ଡିସଚାର୍ଜ କରି ନେଇଯାଅ, ଆଉ କ'ଣ ବାବା କୃପା ମିଳିଯିବ। ଏ ଗୋଡ଼କୁ ଯଦି ଡ୍ରେସିଂ ନ ଦିଆଯିବ ସବୁଦିନ ସଢ଼ି ପଚିଯିବ, କେମିତି ତାକୁ ନେଇ ଆସିବା।
ମୋତେ ନେଇ ଚାଲ ଭାଇ, ମୋତେ ନେଇ ଚାଲ। ମୁଁ କାଲି ବାବାଙ୍କୁ ରାତିରେ ସ୍ୱପ୍ନ ଦେଖିଥିଲି। ବାବା ମୋତେ କହିଲେ, ଜମା ବ୍ୟସ୍ତ ହୁଅନା, ମୋତେ ଜଲ୍ଦି ଭଲ କରିଦେବେ ଭାଇ। ମୋର ଦୃଢ଼ ବିଶ୍ୱାସ ଅଛି ବାବା ମୋତେ ଭଲ କରିଦେବେ। ଭାଇ, ମୋତେ ନେଇ ଚାଲ ଭାଇ, ମୋତେ ନେଇ ଚାଲ ଭାଇ।
ହଉ, ମୁଁ ସବୁ ସାର୍ଙ୍କ ସହିତ କଥା ହେଇକି ତୋତେ କହୁଛି।
ମୋର ପିଲା ଛୁଆ ତିନି ତିନିଟା ଝିଅ ପିଲା କି ହଇରାଣ ହେଉଛନ୍ତି, ମୋ ପାଇଁ କେତେ ଧାର କରଜ କଲେଣି, କେହି ଅଫିସ୍ ଯାଇପାରୁନାହାନ୍ତି, କିଏ ପାଠ ପଢ଼ି ପାରୁନାହାନ୍ତି, କିଏ ଖାଇପାରୁନାହାନ୍ତି, ଏସବୁ ମୁଁ ଆଉ ସହିପାରୁନି, ମୋତେ ନେଇଯାଆନ୍ତୁ। ସେତେବେଳେ ସାଙ୍ଗେ ସାଙ୍ଗେ ସେଇମାନେ ଡିସଚାର୍ଜ ଅର୍ଡ଼ର 11ଟାରେ କଲେ, ଘରକୁ ଫେରିଲି।
ହଉ, ତୁ ଏଥର ବସ୍ତା, ମୁଁ ଯାଉଛି। ତୁ ଏଥର ବ୍ୟାଣ୍ଡେଜ୍ ଠିକ୍ସେ କରିପାରିବୁ ତ?
ନାଇଁ, ମୋର ବ୍ୟାଣ୍ଡେଜ୍ କରିବା କିଛି ଦରକାର ନାହିଁ। ତମେ ମୋ ପାଇଁ ଟିକେ ସାଇବାବାଙ୍କ ବିଭୂତି ଆଉ ମରା ନଡ଼ିଆ ତେଲ ଟିକେ ଆଣିଦେଲେ ମୁଁ ଲଗେଇକି ନିଶ୍ଚୟ ଭଲ ହେଇଯିବି।
ହଉ ତାହେଲେ ମୁଁ ତମ ପାଇଁ ମରା ନଡ଼ିଆ ତେଲ ଆଉ ସାଇବାବାଙ୍କର ବିଭୂତି ନେଇ ଆସୁଛି।
ମୁଁ ଏଥର ଆସୁଛି, ହେଲା? ତୋ ଦେହ ପା ଜଗୁଥିବୁ, ଭଲ କିନା ଦେଖୁଥିବୁ। ମୁଁ ଏଥର ଯାଉଛି, ହେଲା?
ଜଣେ ନୁରୁଦ୍ଦିନ ସାର୍ ମଧ୍ୟ ଆସିଲେ, କହିଲେ ମା ତମେ ନିଜେ ଡ୍ରେସିଂ ଦେବ? ମୁଁ କହିଲି ହଁ, ମୁଁ ନିଜେ ଦେବି ଡ୍ରେସିଂ, ମୋର କିଛି ଦରକାର ନାହିଁ। ବାବାଙ୍କ ପାଖରେ ନଡ଼ିଆ ବାଡ଼େଇ ଦିଅ, ସେ ମରା ନଡ଼ିଆ ତେଲ କରିଦିଅ, ସେ ତେଲ ଆଉ ବିଭୂତି ଟିକେ ମିଶେଇକି ମୋତେ ଦିଅ, ମୁଁ କେବଳ ବୋଳିବି ଆଉ ରଖିବି ଶୁଖିଲା କରିକିରି ଗୋଡ଼ଟାକୁ, ମୋ ଗୋଡ଼ ଆପେ ଶୁଖିଯିବ।
ହେ ପ୍ରଭୁ, ହେ ସାଇନାଥ, ମୋ ସ୍ତ୍ରୀକୁ ଭଲ କରିଦିଅ। ମୁଁ ଆପଣଙ୍କ ପାଖରେ ଆଉ କିଛି ମାଗୁନି, ଏତିକି କହୁଛି, ମୋ ସ୍ତ୍ରୀକୁ ଟିକେ ଭଲ କରିଦିଅ ପ୍ରଭୁ। ମୁଁ ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି, ତାକୁ ଟିକେ ଜଲ୍ଦି ଭଲ କରିଦିଅ ହେ ସାଇନାଥ। ଭାଇନା, ମୋତେ ଟିକେ ବିଭୂତି ମିଳିବ?
ସେଇ ତେଲ ଆଉ ବିଭୂତି ମୋର ଏମିତି ଶୁଖିଲା ଭାବ ଦେଖେଇଲା, ମଳିନ ପଡ଼ି ପଡ଼ି ଘାଟା ମଧ୍ୟ ଦୁର୍ଗନ୍ଧ ହେଉଥାଏ ଆଗରୁ, ଗନ୍ଧ ଶୂନ୍ୟ ହେଲା, ମାନେ ଘା ଶୁଖି ଆସିଲା।
ମରା ନଡ଼ିଆ ତେଲ ଆଉ ବିଭୂତି ଲଗାଉଛୁ ତ?
ହଁ, ଟିକେ ଟିକେ ଶୁଖି ଶୁଖି ଆସିଲାଣି।
ଆଉ ସେଇ ସାଇବାବାଙ୍କ କୃପାରୁ ଆଜି ଟିକେ ଟିକେ ମୋର ଭଲ ହେଇଗଲାଣି।
ଓମ୍ ସାଇରାମ।
15 ଦିନ ଭିତରେ ମୁଁ ପୁରା ଆରୋଗ୍ୟତା ପାଇଛି। 4 ଦିନ ବେଳକୁ ଲାଟ୍ରିନ୍ ବାଥରୁମ୍କୁ ଝାଡ଼ା ଯାଇପାରିଛି, ବେଡ଼୍ ପ୍ୟାନ୍ରେ ଆଉ ଝାଡ଼ା ବସିନି। ଏଭଳିଆ ଦୁଃଖ ଦୁର୍ଦିନକୁ ଯଦି ସାକ୍ଷୀ ହେଇକି ବାବା ମୋତେ ଆଜି ଆରୋଗ୍ୟ ସାର ଦେଇଛନ୍ତି, ମୁଁ ଜୀବନ ସାରା ପାଇଁ ତାଙ୍କୁ ସାଥୀ କରି ରଖିବି। ସେ ମୋର ପୁଅଟିଏ, ମୋର ମାଆପଣ ରଖିଲେ। ମୋ ପିଲାମାନଙ୍କ ନିଶ୍ୱାସରୁ, ବାବାଙ୍କ ବିଶ୍ୱାସପଣରୁ ମୁଁ ଆଜି ଦୁନିଆରେ କଥା କହୁଛି, ବାଟ ଚାଲୁଛି।
ହେ ସାଇବାବା, ହେ ସାଇନାଥ, ମୁଁ ଆଜି ଆପଣଙ୍କ କୃପାରୁ ମୁଁ ଆଜି ଆରୋଗ୍ୟ ହେଇପାରିଛି, ମୁଁ ଆଜି ସୁସ୍ଥ ଅଛି। ଆପଣଙ୍କର କୃପା ଆମ ପରିବାର ପ୍ରତି ଏପରି ବନାଇ ରଖ ଭଗବାନ। ଓମ୍ ସାଇନାଥ, ଓମ୍ ସାଇନାଥ।
ବାବାଙ୍କ କୃପା ବରଦାନରୁ ଆଜି ମୋ ଶରୀର ସୁସ୍ଥ ଅଛି, ମୁଁ ଚାଲିପାରୁଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ମୁଁ ଲାଗିପାରୁଛି ଏବଂ ମୋ ପରିବାରର ସମସ୍ତ ସଦସ୍ୟ ରୋଜଗାରକ୍ଷମ ହୋଇ ଭଲରେ ହସ ଖୁସିରେ ଦିନ କାଟୁଛନ୍ତି। ତେଣୁ ମୁଁ ବାବାଙ୍କ ପାଖେ ଚିର ନମସ୍ୟ। ଓମ୍ ସାଇରାମ। ଜୟ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ଜୟ ହେଉ।